ଆରେ ଗାଈକି ଦୁଇଁବେ, କୁକୁର ପୋଷିବେ, ବାଛୁରୀ ମରିବ ଭୋକେ। ଶ୍ୱଶୁରକୁ ଡାକି ମାଂସ ଖୁଆଇବେ, ବାପକୁ ନ ଦେବେ ଢୋକେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର। ଆଉ ମୋର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲିର ଯୋଉ ଚାଲିଛି ସବୁ ନୀତି ରିବାଜ ଯୋଉ ଚାଲିଛି ସବୁ, କେମିତି ପୁଅମାନେ ବାହା ହେଇଗଲା ପରେ କେମିତି ଶ୍ୱଶୁର ଘରର ଗୋଟା ପୁଣି ହେଇଯାଉଛନ୍ତି, ସେ ବିଷୟ ଟିକେ ଆଲୋଚନା ଟିକେ କରିବା। ଆମର ବାହାଲା ପର୍ଯ୍ୟନ୍ତ ପୁଅଟା ଠିକ, ସବୁ ଜିନିଷ ଠିକ ଥିଲା, ସବୁ ଯେ ବାପାକୁ ବୋଉକୁ ପଚାରିବ, ଇଏ କରିବ, ସେ କରିବ, ବୋଉ ତୋ ଦେହ କଣ ଖରାପ ହେଇଛି ହେଇଛି, ତଥାପି ଗେଁ ଗେଁ ଟିକେ ହଉଥିବ, ହେଲେ ପଚାରୁଥିବ। ଯେତେବେଳେ ହାତ ଗଣ୍ଠି ପଡ଼ିଗଲା, ହାତ ଗଣ୍ଠି ପଡ଼ିଗଲା ତ ସାତ ମଙ୍ଗଳା ବାସିକି 16 ମଙ୍ଗଳା ପର୍ଯ୍ୟନ୍ତ ସେ ଠିକ। ତାପରେ ଦେଖିବେ, ଓହୋ, ସତିକି ସେ ବାପା ବୋଉକୁ ପଚାରୁନି, ପୁରା ଆଉ ଗୋଟେ ବାପା ବୋଉ ତାର ପଳେଇ ଆସିଛନ୍ତି, ମାନେ ଶାଶୁ ଶ୍ୱଶୁର। ଦେଖିବେ, ଏଇ ଯୋଉ ଜିନିଷଟା ମୁଁ କହୁଛି, ଏଇଟା ପ୍ରତ୍ୟେକ ଘରେ ଚାଲିଥିବ। ପ୍ରତ୍ୟେକ ଘରେ, ମୋ ଘର ହଉ, ଆପଣଙ୍କ ଘର ହଉ, ଯାହା ଘରେ, ବହୁତ ଘରେ, ମାନେ 99% ଘରେ ପୁଅ ବାହା ହେଲା ପରେ ଦେଖିବେ ଅଧିକାଂଶ ସମୟ ସେ ଶ୍ୱଶୁର ଘରେ। ବାପ ଯୋଉ ପୈତୃକ ଜାଗା, ଯୋଉ ବାପ ଯୋଉଠି ଅଛନ୍ତି, ସେଠି ସେ ବହୁତ କମ ଥର। ସେପଟେ ଯଦି 100 ଥର ଯାଉଥିବ, ଏପଟେ 2 ଥର ଯିବା ବହୁତ କଷ୍ଟ। ସିଏ ପୁଣି ବହୁତ କଷ୍ଟରେ ଗେଁ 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 ଗେଁରେ ଗେଁ ଗେଁରେ ଯିବ। ସତେ କିଛି ଚିହ୍ନି ନାହିଁ, ଜାଣି ନାହିଁ, କରିନି। ସେଟା ଆଜିକାଲି ପିଲାଙ୍କର। ତେଣୁ ମୋ କହିବା କଥା କ'ଣ କି, ଆପଣଙ୍କର ଯୋଉ ପୁଅ ହେଲେ ବେଶୀ ଖୁସି ହେଉଛନ୍ତି ଜନ୍ମ ହେଲେ, ସେ ଖୁସିଟା ଟିକେ କମ୍ ରଖନ୍ତୁ, କାରଣ ବହୁତ ଦୁଃଖ ବାହାଘର ପରେ ପୁଅର ଆସିବ। ଝିଅଟି କିନ୍ତୁ ଝିଅଟି ଆପଣଙ୍କର ଜନ୍ମ ହେଲା, ଜନ୍ମ ହେଲା ପରେ ଆପଣ ଜାଣିବେ ଯେ ଲକ୍ଷ୍ମୀ ଆସିଲେ ପ୍ରକୃତ ଲକ୍ଷ୍ମୀ ଆସିବ। ହେଲେ ତ ବାହା ହେଲା ପରେ ବୋଉ ଝିଅ ଯେଉଁ ଆପଣଙ୍କ ଘରେ ରହିଲେ, ଆଉ କ'ଣ ଅଛି, ପୋଷିବେ, ଯୋଉ ରୋଜଗାର ତ ଆପଣ ଚଳିବେ। ତେଣୁ ଭାଇଟା ପରା ଯଦି ଗୋଟିଏ ପୁଅ ଗୋଟିଏ ଝିଅ, ହଁ, ବାଲାନ୍ସ ମେଣ୍ଟେନ୍ ହେଲା, କିଛି ଲସ୍ ହେଲା, କିଛି ଏପଟ ଲାଭ ହେଲା, କମ୍ପନସେଟ୍ ହେଇଗଲା। କିନ୍ତୁ ଯାହାର ଯୋଡ଼େ ଝିଅ ସେ ମାଲାମାଲ, ଆଉ ଯାହାର ତିନିଟା ଝିଅ, ଏ ସୁନା ଗଦା ଉପରେ ସେ ବସିବ ଜାଣା, ଆଉ କ'ଣ ଅଛି ଆଜିକାଲି ନୀତି ନିୟମ। ଆଉ ଯାହାର ପୁଅ ମଲା ଜାଣିଥା, ଆଉ କ'ଣ ଅଛି, ବାହା କରିଦବ, ତା ଡ୍ୟୁଟି ସରିଲା, ସେ ତାପରେ ସେ ପୁଅ ଭୁଲିଯିବ ତା ବାପା ବୋଉକୁ, ବାସ୍ ଗଲା, ସେ ଶ୍ୱଶୁର ଦେବାୟ ନମ ହେଇ ଚାଲିଲା। ଏଭଳିଆ ଗୋଟେ ଘଟଣା ଘଟିଥିଲା ଏ ସ୍ୱାମୀ ସ୍ତ୍ରୀ ଭିତରେ। ଏବେ ଆମର ପାଖ ପଡ଼ିଶାରେ ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା ହଉଥିଲେ ଯେ ଯିବା ବାପାଙ୍କ ଘରକୁ, ଇଏ ବାପ ଘରୁ ଯେ ଝିଅ ଯିବ ତା ବାପ ଘରକୁ। ଗଲା, ଯିବା ତାହେଲେ, ଜୋଇଁ କହୁଛି ଯେ ପୁଅଟି କହିଲା, ହଁ ଯିବା ତାହେଲେ ଯିବା, ହଁ ବାପା ଘରକୁ ଯିବା, ଆଉ ଡ୍ରେସ୍ ପତ୍ର ବାପା ପାଇଁ କିଣି ଆଣି ଟିକେ ନେବୁ, ବାପା ବୋଉଙ୍କ ପାଇଁ ଶାଢ଼ୀ ଫାଢ଼ୀ ବୋଉ ପାଇଁ କିଣିବା, ଆଉ ଚାଲ। ଗଲେ ସବୁଠୁ ଦାମୀ ଦୋକାନ ଭୁବନେଶ୍ୱର ଶହୀଦ ନଗର ପାଖରେ ସେଣ୍ଟ୍ରାଲ। ସେଠି ଗଲେ ସାର୍ଟ ଗୋଟାକ 1600 1800 ଏମିତି, ଯାଉ ଚଏସ୍ କଲେ 1600 ଟଙ୍କା ସାର୍ଟ ଗୋଟେ ବାପାଙ୍କ ଶ୍ୱଶୁରଙ୍କ ପାଇଁ ପୁଅ ଜୋଇଁ ଚଏସ୍ କଲେ। ହଉ ଠିକ ଅଛି, ଶ୍ୱଶୁର ପାଇଁ କିଣିଲେ, ଶାଶୁଙ୍କ ପାଇଁ ବି ସେମିତି ଦାମିକିଆ ଶାଢ଼ୀ ଗୋଟେ କିଣା ହେଲା, ଚାଲିଲେ ସବୁ। ତାପରେ ଝିଅ ତ କହୁଛି ତ ସ୍ୱାମୀକି, ଏ ବାପା ଟିକେ ମିଠା ଖାଇବାକୁ ଭଲ ପାଆନ୍ତି, ନା ମିଠା ନେଇଯିବା ବାଟରୁ। ନା ନାଇଁ, ବାଟ ମିଠା ହବନି ମ। ସେ ଗୋଟେ ପାହାଳ ରସଗୋଲା ବାପା ଟିକେ ଭଲ ପାଆନ୍ତି। ଆଉ ସେଟା ଗାଁରେ ଗୁଲୁଗୁଲା ଖାଉଥିବେ, ଏଠି କଣ ନା ପାହାଳ ରସଗୋଲା ତାଙ୍କର ଦରକାର। କଣ ବାପା ପାଇଁ ପାହାଳ ରସଗୋଲା। ହଉ ବାବୁ, ଜୋଇଁ ବାବୁ ଗଲେ, ପାହାଳ ରସଗୋଲା ଯୋଉ ଗୋଟିକିଆ ଛୋଟ ଛୋଟ ଏଠି 2 କିଲିଆ 2.5 କିଲିଆ ଗୋଟେ କିଣିଲେ, ଘରକୁ ଗଲେ, ଶ୍ୱଶୁର ଘରକୁ ବାବୁ ଚାଲିଲେ। ଏ ସମୟରେ କଣ ଅଛି, ପହଞ୍ଚିଗଲେ ସବୁ ଜିନିଷ ସବୁ। ଜୋଇଁ ତ ପହଞ୍ଚିଲା ମାନେ ଶ୍ୱଶୁର ଘର ଅଛନ୍ତି, ଶ୍ୱଶୁର ତ ଜାଣିଛନ୍ତି ନା ଆମର ଆସିଗଲା ସବୁ, ଏଟିଏମ୍ ଟା ପଳେଇଥିଲେ। ଜୋଇଁ ପହଞ୍ଚିଗଲେ, ପାଦ ପକେଇଦେଲେ ଝିଅ ଜୋଇଁ, ଶ୍ୱଶୁର ଭାବିଦେଲେ ଯେ ଆମର ଏଟିଏମ୍ କାର୍ଡ, ଷ୍ଟେଟ ବ୍ୟାଙ୍କର ଭିସା କାର୍ଡ, ଏଟିଏମ୍ ପୁରା ଆସିଗଲା ଆମ ପାଖକୁ। ଗଲେ, ଯାଇକି ବସିଲେ, ଇଏ କଲେ, ସେ କଲେ, ଖାଉଥିବେ, ମିଠା ଦେଲେ, ମିଠା ଖାଉଛନ୍ତି। ସେଇ ସମୟରେ ଗୋଟେ କାଳ୍ପନିକ ବିଷୟରେ ମୁଁ କହୁଛି ଆପଣଙ୍କୁ। ଯାଇକି ଝିଅ ଯାଇକିରି ତାର ଯୋଉ ଡ୍ରେସଟି, ସେଣ୍ଟ୍ରାଲ ଯୋଉ ଡ୍ରେସ ବାପା ପାଇଁ କିଣିଥିବ, ବାପା ଆଉ ତମ ଜ୍ୱାଇଁ ତମ ପାଇଁ କିଣିଛନ୍ତି, ଏ ଡ୍ରେସ୍ କିଣିଛନ୍ତି ଦେଖ। ହଁ କାହିଁ, ବୁଢ଼ା କହୁଥିବ, କାହିଁ କିଣୁଛ, ଏ ପଇସା ପତ୍ର କୋଉଠି ଥିବ ନଥିବ କାହିଁ। ନା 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 ନା, ବାପା ଜ୍ୱାଇଁ ବା ଜିଦି ଗଲେ ଯେ ନାଇଁ, ବାପାଙ୍କ ପାଇଁ ଆମେ ଦେଇନେ, ବାପାଙ୍କ ବାହାଘର ଯାଇନେ ଦେଖିନେ, ବାପାଙ୍କ ପାଇଁ ଭଲ ଡ୍ରେସ୍। ଆଉ ଏ ବାପା ଏଥିରୁ ଇଏ ଯୋଉ ଛେନାପୋଡ଼, ପାହାଳ ଛେନାପୋଡ଼ ଟିକେ ଦାନ୍ତ ନେଇକିରି ଖାଉଥିବ, ଟିକେ କଣେଇ କଣେଇକି କହୁଥିବ, ସେ ଜଘନ୍ୟ ଟାଉଟର ସେଟା ସବୁ କରୁଥିବ। ସେଥିରୁ ସେତିକିବେଳେ ଆମର ପୁଅ, ଆମର ଯିଏ ଜୋଇଁ ଯାଇଛି, ଯିଏ ପିଲାଟି ବସିଥିବ ଏମିତି ହାତ ଯୋଡ଼ିକିରି, ବାପା ଦାନ୍ତ ଦେଖଉଥିବେ, ଶ୍ୱଶୁର ଦାନ୍ତ ଦେଖଉଥିବେ। ସେଥିରୁ ବାପା ଇଏ ଆମର ଜୋଇଁ ପୁଅ ମନେ ମନେ ଚିନ୍ତା କରି କହୁଥିବେ, ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଆବାହନମ ନ ଜାନାମି ନ ଜାନାମି ତଦାକନମ, ପୂଜା ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ଜ୍ୱାଇଁ ଶ୍ୱଶୁରକୁ ତ ବନ୍ଦନା କରୁଛନ୍ତି ମନେ ମନେ, ଯାହା ହଉ ଶ୍ୱଶୁର ଏଇଭଳିଆ ଦେବ ପରମେଶ୍ୱର ସବୁ ଜିନିଷ। ଆରେ ପରମେଶ୍ୱର ତୋର ଗୋଟେ ଅଛି ଯାଇକି ପରା ଗାଁରେ, ସେ ପରମେଶ୍ୱର କଥା ନାହିଁ। ତାପରେ ଶାଶୁ ଆସିଲେ, ଶାଶୁଙ୍କୁ ହେଲା ସେ ଗୋଟେ ଚାଲିବ, ଗୋଟେ ଯାତ୍ରା ଚାଲିବ, 7 ଦିନିଆ, 8 ଦିନିଆ, 5 ଦିନିଆ। ଓ ରହେ ମାଛ ମାଂସ ଆସେ। ମାଛ ମାଂସ କ'ଣ କାହା ପଇସାରେ ଆସେ କି? ମାଛ ମାଂସ ଝିଅ ତ ଦେଇଦେଇଥିବ ଆଉ ଭାଇକି ତାର ଏ ନେଇଯିବୁ, 2000 ଟଙ୍କା ନେଇଯିବୁ, ଭଲ ମଟନ ଟିକେ ବାଳକାଟିରୁ ନେଇ ଆସିବୁ, ଇଏ ଆସିବୁ, ସିଏ ଆସିବୁ। ସେ ମନ ତାଙ୍କର ସେ ଯୋଉ 7 ଦିନ ଯୋଉ ପୁଅ ଆଜିଟି ରହିବ ଶ୍ୱଶୁର ଘରେ, ଜାଣିତେ ଶ୍ୱଶୁର ଘର ପୁରା ପୁନେଇ ଜହ୍ନ। ହଁ, ପୁରା କୋଉ କୋଉ ଯୋଉ ଇଏ ଜହ୍ନ ଆଉ ପୁନେଇ ଜହ୍ନ ଆଉ। ସିଏ ସରିଲା, ଗୋଟେ ଜ୍ୱାଇଁ ଗଲା, ସେଇ ପୁଅଟି ପୁଅ ନିଜ ଘରକୁ ଯିବ ତ କହିଲା, ଆରେ ଯିବା ବାପା, ବୋଉର ଟିକେ କୋଭିଡ ହେଇଥିଲା, ଭଲ ହେଇଛି, ବୁଢୀ ଲୋକ, ଟିକେ ଦେଖିବାକୁ ଯିବା। କହିଲେ, ହଁ ଯିବା ତ ଆଉ, ତମ ଛୁଟି ଅଛି ନା? ଛୁଟିରେ ଯିବା ନା ଆଉ ଛୁଟି ନେଇ କଣ ଯିବ? ନା ହଁ ଛୁଟି ଅଛି। ଆଉ ଛୁଟି ଆସିଲା, ଏଥିରେ ପୁଅ କହିଲା ଯିବା ପରା ଗାଁ କାଲି। ନା ଯିବା ନା ଡ୍ରେସ୍ କିଣିବାନି? ନା ଡ୍ରେସ୍ ପରା କ'ଣ ବାପାଙ୍କର ତ ଏତେ ଡ୍ରେସ୍ ଥିଲା, ଡ୍ରେସ୍ କ'ଣ କିଣିବ? ଆଉ ନା ବୋଉ ବି ଗୋଟେ ଶାଢ଼ୀ କିଣିବା, ସାନ ଭଉଣୀଟି ଅଛି, ଇଏ କରିବା ନା ଚାଲ। ଗାଡ଼ି ନେଇଗଲୁ। ଗାଡ଼ି ନେଇଗଲା ପରେ ଗାଡ଼ିଟା ବୁଲିବ କୁଆଡ଼େ? ସେଣ୍ଟ୍ରାଲ ଆଡ଼ିକି ବୁଲିଲା ପିଲାଟି। କହିଲା, ସିଆଡ଼େ କୁଆଡ଼େ ଯାଉଛ? ନା କିଣିବା ନା ଡ୍ରେସ୍ ପୁରା ଏପଟେ ଅଛି। 1 ନମ୍ବର ହାଟ। ଶ୍ୱଶୁର ପାଇଁ ଗଲେ ସେଣ୍ଟ୍ରାଲ, ଏପଟେ ଗଲେ ବାପ ପାଇଁ ଗଲେ 1 ନମ୍ବର ହାଟ। ପିଲାଟି ବୁଝୁ ବୁଝୁ ଆଉ ଗୋଟେ ସେ ପଶୁ ବସୁଛି, କପ୍ ଫପ୍ ସବୁ ଦୋକାନ ଥୁଆ ଲାଗିଛି, ଗୋଟେ କପ୍ ବୁଝୁ ବୁଝୁ ବୋଉ ଯାଇକି ସେଠି ଗୋଟେ ସାର୍ଟ ଗୋଟେ ପ୍ୟାଣ୍ଟ କିଣି ସାରିଲାଣି ଶ୍ୱଶୁର ପାଇଁ। ସେ ଦୋକାନୀ କହୁଛି 200 ଟଙ୍କା, ଏ ତ ବାର୍ଗେନିଂ କରି 160 ଟଙ୍କା କିଣିଲା। ସେଠି କିଣା ହେଲା 1600 ଟଙ୍କାର ସାର୍ଟ, ଏଠି କିଣା ହେଲା 160 ଟଙ୍କାର ସାର୍ଟ ବାପ ପାଇଁ, ମାନେ ଶ୍ୱଶୁର ପାଇଁ କିଣା ହେଲା, ଝିଅର ଶ୍ୱଶୁର। ଆଉ ଗଲେ। ମୋ କହିବା କଥା କ'ଣ, କୋଉ ଭଳିଆ ଜିନିଷଟା ଦେଖୁଛନ୍ତି ଏଇଟା ପୁଅ ଆଉ ଝିଅ। ଦେଖନ୍ତୁ, ଝିଅଟା କେମିତି ତା ବାପ ପାଇଁ କଲା, ପୁଅ ଶଳା ବଳଦ ଭାକୁଡ଼ା କେମିତି ତାର ପଚାରି ଯାଇକିରି କେତେ ଟଙ୍କା? ନା ମୁଁ ପଇସା ଦେଇଦେଇଛି। ନା କେତେ ଟଙ୍କା କହୁନୁ, କେତେ ଟଙ୍କା କିଣିଲ ଦେଖିବା। ନା ବଢ଼ିଆ ହେଇଛି, ବାପାଙ୍କୁ ତ ବଢ଼ିଆ ମାନିବ। ଓହ, ପୁରା ଚେକ୍ ଚେକ୍ ସାର୍ଟ ପୁରା ବଢ଼ିଆ ମାନିବ ବାପାଙ୍କୁ। ସେ ତାକୁ ଦେଖେଇ ବି ଦେଲାନି। ତାକୁ ଦେଖିଦେଲେ କେମିତି କ'ଣ ପୁଅଟି ଚଏସ୍ କରିଥାନ୍ତା, ନା ଏଇଟା ହବନି। ନା ପଇସା କେତେ ଟଙ୍କା ହେଲା? ନା ସେ ପଇସା ତମକୁ ବୁଝିବ, ତମେ ଆସୁନ। ତାର ବୋଉକୁ ସେ ବୋଉ ଭଳିଆ ବୋଉକୁ ତା ଶାଶୁ ପାଇଁ ସେ 200 250 ଟଙ୍କାର ଗୋଟେ 200 220 ଭିତରେ ସାର୍ଟଟେ କିଣିକିରି ଆସିଲେ। ଘରକୁ ଆସିଲେ, ତାଙ୍କ ଘରକୁ ଯିବେ, ବାଟରେ ଗରମ ପକୋଡ଼ି ଟିକେ ହେବା, କହିଲା ପକୋଡ଼ି ଟିକେ ନେବି ପଡ। ନା ମିଠା ଗୁଡ଼ା କ'ଣ ନମ, ଏ ବୟସରେ ମିଠା ଖାଆନ୍ତି? ହେଲା ତୋ ବାପଟା କେମିତି ମିଠା ଖାଉଥିଲା, ପାହାଳ ବୟସ ଗଲା, ତାକୁ ଜନ୍ମ କରିଛି ରୋଜଗାର କରିବା ମୋ ପୁଅଟା ସିଏ। ଆଉ କ'ଣ ସେ ପକୋଡ଼ି ଦୁଇଟା, ଗରମ ପକୋଡ଼ି ଦୁଇଟା, ସେ ଯାହା ପୁଅର ମନ ବୁଝିଲାନି, ସେ ଦୁଇଟା ଲୋକ ସେଇ ଯୋଉ ଗାଁର ସବୁ ଯୋଉ ବାସିରେ ସେ ଯୋଉ ଛେନା ଗଜା ଫେନା ଗଜା, ସେଥିରୁ କିଲୋ 2 କିଲୋ ଧରିକିରି ଗଲା। ଯାଇ ପହଞ୍ଚୁ ପହଞ୍ଚୁ ତାଙ୍କ ମନ ପ୍ରେମ, ଯାହା ପୁଅ ବୋଉ ଆସିଲେ, ଏଇ କଲେ ସେଇ କଲେ, ବହୁତ ପୁରା କଷ୍ଟରେ ଯାଇଛି ନା, ଡ୍ରେସ୍ ପିନ୍ଧିକି ବୋଉ ଯାଇଛି। ବୋଉ ଆଉ କ'ଣ ସହଜେ ସିଏ କ'ଣ ଆଉ ସେ ବୋଉ ଇଏ ଅଛି କି ଆଉ ସେ ଝିଅ ସେ ଗାଁରେ ଝିଅ ଥିଲା ହେଲା ଯେ ବୋଉ ହେଇଗଲା ଗୋଟେ କଷରେ ଗୋଟେ ଅଫସର, ପୁରା ଅଫସର ସ୍ତ୍ରୀ ହେଇଗଲା। ଯାଇ ପହଞ୍ଚିକିରି ସବୁ ଏସବୁ ବାପ ମା ତ କୁଣ୍ଢେଇ ପକେଇବ, ପୁଅ କେତେଦିନ ହେଲେ ବୋଉଟେ ଏ ସବୁ ସତିକି ଅଚିହ୍ନା ଭଳିଆ ଟିକେ ବସିଲେ, ଯାହା ପୁଅଟା ବସିଥାଏ। ଏଥିରୁ ସନ୍ଧ୍ୟା ହେଲା ଯେତେବେଳେ ବୋଉ କହୁଛି ଯିବାନି, କାଲି ଅଫିସ ଟାଇମ୍ ହେଇଛି। ବୋଉ ତ ବାପ କହିଲା, ବୋଉ କହିଲା ଆରେ ପୁଅ ଯିବୁ କ'ଣ, ଆଜି ରାତିଟା ରହିଯା, ମୁଁ ଟିକେ ସେ ଖଙ୍ଗା ମାଛ ଟିକେ ଆଣିଛି, ତାକୁ ଟିକେ ଝୋଳ କରିଦେବି, ଖାଇଦେଇ ପଳେଇବୁ, ଆଉ ମତେ ବହୁତ ଭଲ ପାଉ। ନା ନାଇଁ ନାଇଁ, ବୋଉ କହୁଛି ନା ନାଇଁ ବୋଉ, ତାଙ୍କର ଅଫିସ କାଲି ଅଛି, ତାଙ୍କ ପେଟ ଟିକେ ଗୋଳମାଳ ଅଛି, ଇଏ କରି ସିଏ କରି ସେ ଖାଇବେନି। ସାର୍ ତୁ ଜାଣିଲୁ କେମିତି ତା ପେଟ ଗୋଳମାଳ ଅଛି ବୋଲିକିରେ? ଆଁ ସେଟା କ'ଣ ତୁ ଗୋଟେ କ'ଣ ତ୍ରିକାଳଦର୍ଶୀ, ତୁ ତା ପେଟ ଭିତରେ ପଶିଛୁ? ମାଟେ କହୁଛି ପୁଅକୁ ସେ ଖାଇକି ଟିକେ ଯିବ ବୋଲି, ସେ ତାକୁ ବି ଖୁଆଇଦେବ। ଆଉ ଗୋଟେ କାମ କରୁନ, ଯଦି ଭଜା ଭଜି ଅଛି ଟିକେ ଦେଇଦିଅ, ଆମେ ଖାଇଦେବୁ, ରାତିରେ କ'ଣ ରନ୍ଧାରନ୍ଧି କରିବୁ। ଆଉ ମାଟି ସେଠି କ'ଣ କରିବ? ମା ଚାହୁଁଥିଲା ବାପା ପୁଅ ବସନ୍ତି, ଦୁଃଖ ସୁଖ ଟିକେ ହୁଅନ୍ତେ, ଗୋଟେ ବିଞ୍ଚଣା ଟିକେ କରନ୍ତି, ତାର ଗୋଟେ ଶ୍ରଦ୍ଧା ଅଲଗା ଜିନିଷ। ସେ ଜିନିଷ ସିନା ଇସଲା ବୁଝିବେ, ଛତ୍ର ଖାଇ ବୁଝିବେ। ଆଜିକାଲି ଅଛି ପିଲା ସବୁ ତ ତୋ ମା ପାଖରେ 7 ଦିନ ସେଠି ରହିଲୁ।
ଏଠି ତମକୁ 2 ଘଣ୍ଟା ହେଲା ପରେ ଅଫିସ୍ ଟାଇମ୍ ହେଇଯାଉଛି। ସେତେବେଳେ ଅଫିସ୍ ନଥିଲା ନା ଗୋଟେ କୋଭିଡ ଟାଇମ୍ ଥିଲା, ଛୁଟି ଥିଲା, ୱାର୍କ ଫ୍ରମ୍ ହୋମ୍ କରୁଥିଲ? ଶଳା ହାରାମି। ଯାହା ହଉ, ଏମିତି ହେଇକି ଆଉ ତାକୁ ଦୋଷ ଦେଇ ଲାଭ କ'ଣ ଅଛି? ଏ ତ ଶଳା ଏଇ ତମର ତ ପୁଅଟା ତ ଏଇଭଳିଆ, ଆଉ ସେ ପଦଟା ତ କହିବାର ନାହିଁ। ଆଉ ଆରେ ତାର ଆଣ୍ଟିକି ଟିକେ ନେବ, ଆଣ୍ଟିକି ଟିକେ ପଦଟେ କହ। ନ ଯିବା, କାଲି ଯିବା, କାଲି ସକାଳେ ମୁଁ ଭୋର ଯିବି, ମୋ ବୋଉରୁ ଟିକେ ଯିବା, ଏ ବୋଉଟା ମନ ଦୁଃଖ କରିବ, ଏଇ କରନି। ନାଇଁ, ଯାଉଛି ହେରି। ଆଉ ମା ସେଠି କ'ଣ କହିବ? ଆଜିକାଲି ଏଇଭଳିଆ ଗୋଟେ ଘଟଣା ଘଟିଲା। ମୁଁ କହିଲି ନାଇଁ, ଏଇଟାକୁ ଭିଡ଼ିଓ ଟିକେ କରିବା। ଆଉ ଆମର ଯେତିକି ଲିମିଟେଡ଼ ଦର୍ଶକ ଅଛନ୍ତି, ଦେଖିବେ ଟିକେ ନକୁ। ଆଉ ହଉ, ରହିଲି।